ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଉଷୁନା ଚାଉଳରେ 3 ପ୍ରକାର ଚିତଉ ପିଠା ତିଆରି କରିବା। ଏହି ପିଠା ଏକଦମ ସଫ୍ଟ, କଅଁଳିଆ ଏବଂ ଜାଲିଦାର ହେଇଥାଏ, ଖାଇବା ପାଇଁ ଏକଦମ ମଜାଦାର ହେଇଥାଏ। ଏହି ପିଠା ତିଆରି କରିବା ପାଇଁ ଆମେ ବ୍ୟାଟର କିପରି ପ୍ରସ୍ତୁତ କରିବା ଏବଂ ଏହି ପିଠା ବିଷୟରେ କିଛିଟା ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ବା କାମରେ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଉଷୁନା ଚାଉଳର ଚିତଉ ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ଗୋଟେ ଆଣ ବା ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ଅରୁଆ ଚାଉଳ ନେଇଛେ 2 କପ୍। ତାକୁ ଆମେ ଭଲ ଭାବରେ ଧୋଇକି ବତୁରେଇ ନେଇଛେ। ଅରୁଆ ଚାଉଳ ବତୁରିବା ପାଇଁ ବେଶୀ ସମୟ ଲାଗେନି, 2-3 ଘଣ୍ଟାରେ ବତୁରି ଯାଇଥାଏ। ଉଷୁନା ଚାଉଳ ଆମେ ନେଇଛେ 1 କପ୍। ଉଷୁନା ଚାଉଳ ବତୁରିବା ପାଇଁ ବେଶୀ ସମୟ ଲାଗିଥାଏ, ତ 5ରୁ 6 ଘଣ୍ଟା ଆପଣ ୟାକୁ ବତୁରାନ୍ତୁ, ଯାହାଫଳରେ ବହୁତ ଭଲ ଭାବରେ ତାହା ଗ୍ରାଇଣ୍ଡ ହେଇଥାଏ। ବିରି ଆମେ ନେଇଛେ 1 କପ୍। ମୁଁ ଏଠି ଚୋପା ଲଗା ବିରିକୁ ଭଲ ଭାବରେ ଧୋଇକି କ୍ଲିନ୍ କରିନେଇଛି। ମନେ ରଖିବେ, ଅରୁଆ ଚାଉଳ 2 କପ୍ରେ ଆମେ ନେଇଛେ ଉଷୁନା ଚାଉଳ 1 କପ୍ ଏବଂ ବିରି ନେଇଛେ 1 କପ୍। ଏସବୁ ଆମର ଭଲ ଭାବରେ ବତୁରି ଯାଇଛି। ତ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ପ୍ରଥମେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିବା। ଏ ଦେଖନ୍ତୁ, ଭଲ ଭାବରେ ଏହାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଜାଗାରେ ନେଇଗଲେ। ଏବେ ଆମେ ଉଷୁନା ଚାଉଳକୁ ଗ୍ରାଇଣ୍ଡ କରିକି ଏଥିରେ ମିଶାଇ ନେଉଛେ। ବର୍ତ୍ତମାନ ଆମେ ବିରିକୁ ଗ୍ରାଇଣ୍ଡ କରିବା। ଏସବୁକୁ ଆପଣ ଗୋଟିଏ ଜାଗାରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ସବୁ ଗ୍ରାଇଣ୍ଡ ହେଇସାରିଲା ପରେ ଗ୍ରାଇଣ୍ଡରର ଜାର୍ରେ ବା ବ୍ଲେଣ୍ଡରର ଜାର୍ରେ ଥିବା ବ୍ୟାଟରକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ପିଛୁଳେଇକି ନେଇ ଆସିଲେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇ ଆଣ ବା ବ୍ୟାଟର ଯେତେବେଳେ ଫୁଲିଯିବ, ସେଥିରେ ଚିତଉ ପିଠା ବହୁତ ସ୍ପଞ୍ଜି ଆଉ ହାଲୁକା ହେବ। ସେଥିପାଇଁ ୟାକୁ ଆମେ ଫର୍ମେଣ୍ଟ କରିବା, ଘୋଡ଼େଇକି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରହିବା ପାଇଁ ଦେବା। ଶୀତ ଦିନରେ ଗୋଟେ ରାତି ବାହାରେ ରଖନ୍ତୁ, ବହୁତ ଭଲ ଭାବରେ ତାହା ଫର୍ମେଣ୍ଟ ହେଇଯାଇଥାଏ। ଏ ଦେଖନ୍ତୁ, ଆମର ଫର୍ମେଣ୍ଟେଡ଼ ବ୍ୟାଟର ଏକଦମ ରେଡ଼ି ଅଛି। 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ବାହାରେ ରଖିଦେଇଥିଲେ, ଏକଦମ ହାଲୁକା ଆଉ ଫ୍ଲପି ହେଇଯାଇଛି। ମନେ ରଖିବେ, ଏଥିରେ ଇଟିଲି ପିଠା ମଧ୍ୟ ବହୁତ ବଢ଼ିଆ ହେଇଥାଏ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ଅଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେଲେଣି। ଯଦି ଆପଣଙ୍କର ବ୍ୟାଟର ବେଶୀ ବହଳା ଅଛି, ତାହେଲେ ଅଧ କପ୍ କିମ୍ବା କପେ ପାଣି ଦେଇଦିଅନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ, ବ୍ୟାଟର ଏକଦମ ରେଡ଼ି ହେଇଯିବ। ବର୍ତ୍ତମାନ ଏଥିରୁ ଆମେ କିଛିଟା ଆଣକୁ ଗୋଟେ ଜାଗାରେ କାଢ଼ି ନେଉଛେ। ଯେତିକି ଆମେ ଚିତଉ ପିଠା ବନେଇବା ସେତିକି ଆମେ କାଢ଼ି ନେଉଛେ, ଆଉ ବାକି ବ୍ୟାଟର ବା ଆଣକୁ ଆମେ ତାକୁ ଫ୍ରିଜରେ ରଖିନେବା। ଯେତେବେଳେ ଚାହିଁବା ସେତେବେଳେ ଆମେ ତାକୁ ବନେଇ ପାରିବା। ଆଉ ଗୋଟେ ଛୋଟ ଜାଗାରେ ଆମେ 2-3 ଚାମଚ ବାହାର କରିନେଲେ, ଯେଉଁଥିରେ କି ଆମେ ମିଠା ଚିତଉ ପିଠା ବନେଇବା। ଆଉ ଏଇଥିରେ ବନେଇବା ପ୍ଲେନ୍ ଆଉ ପୁରଦିଆ ଚିତଉ ପିଠା। ତ ଚାଲନ୍ତୁ, ପ୍ଲେନ୍ ଆଉ ପୁରଦିଆ ଚିତଉ ପିଠା ପାଇଁ ଆମେ ଏଥିରେ ଲୁଣ ମିଶାଇ ଦେଉଛେ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଲୁଣ ଭଲ ଭାବରେ ମିଶିଗଲାଣି। ୟାକୁ ଆମେ ସାଇଡ଼୍ ରଖିବା। ବର୍ତ୍ତମାନ ଏଥିରେ ଆମେ ମିଶାଇବା ଅଳ୍ପ କିଛି ଲୁଣ ଆଉ ଟେଷ୍ଟ ଅନୁସାରେ ଚିନି କିମ୍ବା ଗୁଡ଼ ଆମେ ଏଥିରେ ପକାଇବା। ମୁଁ ଏଥିରେ ଦେଶୀ ଗୁଡ଼ ପକାଉଛି 1.5 ଚାମଚ। ଆପଣ ଟେଷ୍ଟ ଅନୁସାରେ ଚିନି କିମ୍ବା ଗୁଡ଼କୁ ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେବା। ଗୁଡ଼ ଭଲ ଭାବରେ ମିଶିଗଲାଣି, ୟାକୁ ଆମେ ଭଲ ଭାବରେ ଗୋଳେଇ ନେଲେଣି। କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ଅଛି। ଯଦି ଆପଣଙ୍କର ବ୍ୟାଟର ବେଶୀ ବହଳା ଅଛି, ତାହେଲେ ଟିକେ ପାଣି ଦେଇକି ତାକୁ ଏମିତି ପାଣିଆ କରିନିଅନ୍ତୁ, ଏହିପରିକା ରହିବା ଦରକାର। ତେବେ ଚାଲନ୍ତୁ, ଚିତଉ ପିଠା ବନେଇବା ପାଇଁ କଡ଼େଇ ଆମର ଦରକାର ଏମିତି ଗଭୀରିଆ ଏବଂ ମୋଟା କଡ଼େଇ। ଜମା ବି ଫ୍ଲାଟ୍ କଡ଼େଇ ନେବେନି, ମୋଟା ଗଭୀରିଆ କଡ଼େଇରେ ଆମର ଚିତଉ ପିଠା ବହୁତ ବଢ଼ିଆ ବନିବ। ଏମିତି ଫ୍ଲାଟ୍ କଡ଼େଇ ଜମା ବି ନିଅନ୍ତୁ ନାହିଁ, ଏଥିରେ ଜମା ବି ଚିତଉ ପିଠା ବନିବନି। ତ ମୋଟା ଗଭୀରିଆ କଡ଼େଇକୁ ଆମେ ଏଠି ଗରମ କରିବା ଏବଂ ବ୍ୟାଟରରେ ଅଳ୍ପ ସୋଡ଼ା ମିଶାଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ନେଉଛି 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ୟା ବଦଳରେ ଆପଣ ବେକିଂ ପାଉଡ଼ର କିମ୍ବା ଇନୋ ମଧ୍ୟ ନେଇପାରିବେ। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ଚାଲନ୍ତୁ ଚିତଉ ପିଠା ବନେଇବା। ଗରମ କଡ଼େଇ ଉପରେ ଟିକେ ତେଲ ଦେଇଦେବା। 2-3 ଡ୍ରପ୍ ତେଲ ଦେଇକି ତାକୁ ଆମେ ଚିକଣ କରିନେବା। ତାପରେ ଟିକେ ପାଣି ଛିଞ୍ଚିଦେବା। ଏବେ ଆମେ ଏଥିରେ ଚିତଉର ଆଣ ଗୋଟିଏ ଡଙ୍କି ଆମେ ଏଠି ପକାଇଲେ, ଛୋଟ ଚାମଚରେ ଗୋଟେ ଚାମଚ ପକାଇଲେ। ଯଦି ଆପଣଙ୍କ ଚାମଚ ଆହୁରି ଛୋଟ, ତାହେଲେ 2-3 ଚାମଚ ପକାନ୍ତୁ। ଗୋଟେ ଛୋଟ ଥାଳି ଆମେ ତାକୁ ଘୋଡ଼େଇ ନେଲେ ଆଉ ତା ଚାରିପଟେ ଆମେ ଗୋଟେ ସଫା କପଡ଼ାକୁ ଓଦା କରିକି ତାକୁ ଆମେ ଚାରିପଟ ଯାକ ଏମିତି ଦେଉଛେ, ଯାହାଦ୍ୱାରା କି ଆମ ଚିତଉ ପିଠା ଏକଦମ କଅଁଳ ଆଉ ଏକଦମ ସ୍ପଞ୍ଜି ବନିବ। ଗୋଟେ ମିନିଟ୍ରେ ଆମ ଚିତଉ ପିଠା ବନିଯିବ। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ସିଝେଇବା। ଗୋଟେ ମିନିଟ୍ ପରେ ୟାକୁ ଆମେ ଖୋଲୁଛେ। ଆମ ଚିତଉ ପିଠା ବହୁତ ବଢ଼ିଆ ବନିବ, ଦେଖିବେ। ଢାଙ୍କୁଣୀ ଖୋଲି ନେବା।
ଏ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଚିତଉ ପିଠା, ଏକଦମ ସଫ୍ଟ ହେଇଛି, ଦେଖାଯାଉଛି ବହୁତ ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଦେଖନ୍ତୁ କେତେ ସଫ୍ଟ ଆଉ କେତେ କଅଁଳ ହେଇଛି, ଏକଦମ ଜାଲିଦାର ହେଇଛି, ବହୁତ ବଢ଼ିଆ ହେଇଛି ଆମର ଉଷୁନା ଚାଉଳର ଚିତଉ। ପ୍ଲେନ୍ ଚିତଉ ଆମର ରେଡ଼ି ହେଇଗଲା, ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ବନେଇବା ପୁର ଦିଆ ଚିତଉ ପିଠା। ସେଥିପାଇଁ କଡ଼େଇ ଗରମ ଅଛି, ଟିକେ ତେଲ ଦେଇଦେବା। ତେଲକୁ ସ୍ପ୍ରେଡ଼୍ କରିବା ପାଇଁ ଟିକେ ପାଣି ଛିଞ୍ଚିଦେବା। ତେଲ ସ୍ପ୍ରେଡ଼୍ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଆମର ବ୍ୟାଟର ନେଇଯିବା। ତାକୁ ସ୍ପ୍ରେଡ଼୍ କରିବା ଦରକାର ନାହିଁ। ବ୍ୟାଟର ଉପରେ ଆମେ ପକାଇବା ଆମର ମନପସନ୍ଦର ପୁର। ମୁଁ ଏଠି ମୁଗ ପୁର ଦେଇଛି। ଆଉ ଡେସ୍କ୍ରିପସନ୍ ବକ୍ସରେ, ମାନେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣଙ୍କୁ ପୁରର ରେସିପି ମିଳିଯିବ। ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ଢାଙ୍କୁଣୀ ଦେଇସାରିଲା ପରେ ତା ଉପରେ ଆମେ ଓଦା କପଡ଼ା ଏପରିକା ରଖିନେବା। ଗ୍ୟାସ୍କୁ ସ୍ଲୋରେ ରଖିକି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଗୋଟେ ମିନିଟ୍ ପରେ ୟାକୁ ଆମେ ଖୋଲିକି ଆମେ ଦେଖିବା, ଚେକ୍ କରିବା। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରଦିଆ ଚିତଉ ପିଠା ଆମର ରେଡ଼ି ହେଇଗଲା। ଏ ଦେଖନ୍ତୁ କେତେ ବଢ଼ିଆ, କେତେ କଅଁଳ ହେଇଛି, ଦେଖିବା ପାଇଁ ଏକଦମ ସୁନ୍ଦର ଦେଖାଯାଉଛି। ୟାକୁ ମଧ୍ୟ ଆମେ ରଖିନେବା। ଏ ଦେଖନ୍ତୁ କେତେ କଅଁଳ, କେତେ କଅଁଳ ହେଇଛି, ଦେଖନ୍ତୁ ଏକଦମ ସଫ୍ଟ ବନିଛି ଆମର ପିଠା। ଆଉ ଦେଖନ୍ତୁ ପଛପଟଟା କେତେ ସୁନ୍ଦର ଦେଖାଯାଉଛି। ପୁର ଦିଆ ଚିତଉ ପିଠା ଆମର ହେଇଗଲା। ଏବେ ଚାଲନ୍ତୁ ଆମେ ମିଠା ଦିଆ ଚିତଉ ପିଠା ବନେଇବା। ମିଠା ଚିତଉ ପିଠା ପାଇଁ ଆମର ଯେଉଁ ବ୍ୟାଟର ଆମେ ରଖିଥିଲେ, ସେଥିରେ ଆମେ 1/4 ଟିସ୍ପୁନ୍ ଆମେ ପକାଇଲେ ସୋଡ଼ା, ଖାଇବା ସୋଡ଼ା। ୟା ବଦଳରେ ଆପଣ ଇନୋ ମଧ୍ୟ ପକାଇ ପାରିବେ। ଭଲ ଭାବରେ ଗୋଳେଇ ଦେଲା ପରେ ଦେଖନ୍ତୁ କେତେ ଫେଣ ହେଇଗଲାଣି। ବହୁତ ହି ସଫ୍ଟ ହେବ ଆମର ଏଇ ପିଠା। ତେଲ ଦେଇଦେବା, କଡ଼େଇ ଗରମ ଅଛି। ୟାକୁ ସ୍ପ୍ରେଡ଼୍ କରିବା ପାଇଁ ଟିକେ ପାଣି ଛିଞ୍ଚିଦେବା। ବର୍ତ୍ତମାନ ଏଥିରେ ଆମେ ବ୍ୟାଟର ନେଇଯିବା, ଘୋଡ଼େଇ ଦେବା। ଆଉ ଏଥିରେ ଆମେ କପଡ଼ାକୁ ଏମିତି ଗୁଡ଼େଇ ନେବା ଚାରିପଟ ଯାକ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝେଇ ନେବା। ଗୋଟେ ମିନିଟ୍ ହେଇଗଲାଣି, ଦେଖିବା। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପିଠା। ୟାକୁ ଆମେ ଚାରିପଟୁ ଏମିତି ଛଡ଼େଇ ନେବା। ଯେହେତୁ ଏଇଟା ମିଠା ପିଠା, ଗୁଡ଼ ପଡ଼ିଛି, ସେଥିପାଇଁ ତାହା ଟିକେ ତଳେ ଲାଗିଲା ଭଳିଆ ଲାଗିବ, ହେଲେ ଜମା ବି ଲାଗିବନି। ଦେଖନ୍ତୁ କେତେ ସହଜ ଭାବରେ ଆମେ ତାକୁ ବାହାର କରିନେଇ ଯାଉଛେ। ଟିକେ ପେସେନ୍ସର ସହିତ ୟାକୁ ଆପଣ ବାହାର କରିନେବେ। ପିଠା ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଜାଲିଦାର ହେଇଛି ଏ ପିଠା, ବହୁତ ବଢ଼ିଆ ହେଇଛି। ୟାକୁ ଆମେ ପ୍ଲେଟ୍ରେ ରଖିନେବା। ଏହିପରିକା ଆମେ ସବୁ ପିଠା ବନେଇଦେବା। ଏ ଦେଖନ୍ତୁ ମୁଁ ତିନି ପ୍ରକାରର ପିଠା ଆପଣଙ୍କୁ ଦେଖେଇଲି, ଚିତଉ ପିଠା, ପ୍ଲେନ୍ ଚିତଉ ପିଠା, ପୁରଦିଆ ଚିତଉ ପିଠା ଏବଂ ମିଠା ଚିତଉ ପିଠା। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପରିକା ଆପଣମାନେ ମଧ୍ୟ ଚିତଉ ପିଠା ବନାନ୍ତୁ। ଏ ଦେଖନ୍ତୁ ମୁଁ ସବୁ ପିଠା ଏଠି ବନେଇଦେଲିଣି। ଚିତଉ ପିଠାକୁ ଗରମା ଗରମ ତରକାରୀ, ଚଟଣି କିମ୍ବା ମିଠା କ୍ଷୀର ସାଙ୍ଗରେ ଖିଆଯାଏ। କ୍ଷୀରରେ ଟିକେ ଚିନି ମିଶାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଇ କ୍ଷୀର ସାଙ୍ଗରେ ଚିତଉ ପିଠା ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ। ପିଠା ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆପଣଙ୍କୁ ଦେଖାଉଛି ପିଠା କେତେ କଅଁଳ, କେତେ ସଫ୍ଟ ଆଉ କେତେ ଜାଲିଦାର ହେଇଛି। ଏଇ ଦେଖନ୍ତୁ କେତେ କଅଁଳ ହେଇଛି। ଦେଖିଲେ ନା କେତେ ସହଜ ଭାବରେ ଆମେ ଏକଦମ କଅଁଳିଆ ଉଷୁନା ଚାଉଳର ତିନି ପ୍ରକାର ଚିତଉ ପିଠା ବନେଇଲେ। ଆପଣମାନେ ମଧ୍ୟ ଏହି ପ୍ରକାର ଚିତଉ ପିଠାକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ବା ଆପଣମାନଙ୍କର କାମରେ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ପୁରର ରେସିପି ଦେଖିବା ପାଇଁ କିମ୍ବା ନଡ଼ିଆ ଚାଉଳର ଚିତଉ ପିଠା ଦେଖିବା ପାଇଁ ତାହେଲେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଦେଖିପାରିବେ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପିସ୍। ରହିଲି, ନମସ୍କାର।